ନାଥ ଜନକ ନନ୍ଦିନୀ। ଲକ୍ଷ୍ମଣ ସହିତେ ସର୍ବେ ଯାତ୍ରା କଲେ ପୁଣି। ଯିବା ପଥେ ବନ ଗିରି କରି ନିରୀକ୍ଷଣ।
ଏଇ ଦେଖ ସୀତେ, ଏ ସେହି ପବିତ୍ର ଗୟା ତୀର୍ଥ। ଏଠାରେ ଭଗବାନ ନାରାୟଣ ଗୟାସୁରକୁ ପାଷାଣ କରିଦେଇଥିଲେ। ଆସ, ଏଠାରେ ତୀର୍ଥ ଭ୍ରମଣ କରି ଫେରିଯିବା।
ଏ ବାବୁ, ଟିକେ ଅଇଲ ଅଇଲ, ଆ ଶୀଘ୍ର ଏଠାକୁ ଆସ ଆସ ଆସ, ଇଆଡ଼େ ଆସ ଇଆଡ଼େ ଆସ।
ତୁମେ ଆମକୁ ଡାକିଲ ଗୋସେଇଁ?
ଠିକ ଶୁଣିଛ, ତୁମକୁ ଡାକୁଥିଲି ତୁମକୁ। କି ହଁ, ଏଡ଼େ ବଡ଼ ତୀର୍ଥକୁ ଆସି ଫେରି ଯାଉଛ, ଶ୍ରାଦ୍ଧ ଟିକେ ଦେବ ନାହିଁ, ଆଉ ଆସିବାର ଫଳ କଣ ହେବ?
ଦେଖ ମହାତ୍ମା, ମୁଁ ଯେ ବନବାସୀ, ମୋ ପାଖରେ ଶ୍ରାଦ୍ଧ ଦ୍ରବ୍ୟ ଯେ କିଛି ନାହିଁ।
ହଁ, କିହ ନଥାଉ, ମୋ ପାଖରେ ତ ସବୁ ଅଛି। ଆସ ଆସ, ଶୀଘ୍ର ଆରମ୍ଭ କରିବା ଶ୍ରାଦ୍ଧ କାର୍ଯ୍ୟ।
ମୋ ପାଖରେ ଦକ୍ଷିଣା ଯେ କିଛି ନାହିଁ।
କି ହୋ, ଚଳେଇବା ଲୋକ ମୁଁ ନା ତୁମେ? ରାଜ୍ୟକୁ ଗଲେ ଆସିକରି କଣ ଦେବ ନାହିଁ? ଏଇଟା ଗୋଟେ କଥା ନା? ଆସ ଆସ, ଶୀଘ୍ର ଏଇଟାକୁ ଆସ ଆସ। ବସ ବାପା ବସ। ଆଚ୍ଛା ବାପା, କହିଲ ତୁମ ପିତାଙ୍କ ନାମ କଣ?
ମୋ ପିତାଙ୍କ ନାମ ଦଶରଥ।
ଏ ଦଶୁଟା ରଥ, ଏ ଦଶୁଟା ରଥ ତାଙ୍କ ପିତାଙ୍କ ନାମ?
ନାଇଁ ମା କକେଇ, ସେ କହିଲେ ଦଶରଥ ଦଶରଥ।
ଆଉ କଣ କିରେ? ଦଶରଥ କି? ମୋ କାନକୁ ଟିକେ ଶୁଭା ଯାଉନାହିଁ ତ, ଆଉ ଖରାପ ଭାବିବନି ବାପା। ହଉ ହଉ ହଉ। ଆହେ ଦଶରଥ ମହାରାଜା, ତୁମ ପୁତ୍ର ତୁମକୁ ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହାକୁ ଶ୍ରଦ୍ଧାରେ ଗ୍ରହଣ କର। ହେ ବାପା, ଧୀରେ ଧୀରେ, ଠୋପେ ଠୋପେ। ଆଚ୍ଛା ବାପା, କହିଲ ତାଙ୍କ ପିତାଙ୍କ ନାମ କଣ?
ତାଙ୍କ ପିତାଙ୍କ ନାମ ଅଜ।
ଏ ଗଜ? ଏ ତାଙ୍କ ପିତାଙ୍କ ନାମ ଗଜ?
ନାଇଁ ମା କକେଇ, ସେ କହିଲେ ଅଜ ଅଜ।
ଆଉ କଣ କିରେ? ଅଜ କି? ଏବେ ପୁଣି କ୍ଷମା କରିଦବ, ଏ ମତେ ଟିକେ ଶୁଭା ଯାନ୍ତା, କାଲା ଲୋକ ମୁଁ, କିଛି କଥା ନାହିଁ। ଏବେ ତ ଶୁଭିଗଲା, ଆଉ କଣ? ଆହେ ଅଜ ମହାରାଜା, ତୁମ ନାତି ତୁମକୁ ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହାକୁ ଶ୍ରଦ୍ଧାରେ ଗ୍ରହଣ କର। ହେ ଠୋପା ଠୋପା। ଆଚ୍ଛା ବାପା, କହିଲ ତାଙ୍କ ପିତାଙ୍କ ନାମ କଣ?
ତାଙ୍କ ପିତାଙ୍କ ନାମ ରଘୁ।
ରହିଯା, ମୋ ନାଁ ବି ରଘୁ, ହିସାବରେ ତୁମେ ମୋ ନାତି ହବ। ରୁହ ରୁହ ରୁହ, ଆଣି ଆଣି ଆଣି। ଆହେ ନାତି, ଧର ପାତ୍ରୀ। କିରେ ଛଟକାଟିଆ, ବଡ଼କାଟିଆ, ସୁଟକାଟିଆ, ସୁକୁଟା, କିରେ ପାତ୍ରେ ଚାଉଳ ଜଡ଼େ ପକେଇଲୁ।
ପକଉଛି କକେଇ।
ପକା ପକା। ଆରେ ସେ କଣ ପାଟିରେ ପକେଇଦେଲା? ଏ ପାଟିରେ ପକା, ସେ ପାଟିରେ କଣ ପକାଉଛି? କାଙ୍ଗିଆ ବ୍ରାହ୍ମଣଟା କିରେ? ପାଟିରେ ପକା, ପାଟିରେ।
ପକଉଛି।
ଆ ପକା ପକା। ଆ ବୁଦ୍ଧି ଏବେ ଉଇଲା। ହଉ ହଉ ହଉ। ଆହେ ରଘୁ ମହାରାଜା, ଶୁଣିଦେଲେ କିରେ କୋଉ ପଟେ? ଆଉ କିଛି କଥା ନାହିଁ। ତୁମ ଅଣନାତି ତୁମକୁ ଶ୍ରାଦ୍ଧ ଦେଉଛନ୍ତି, ତୁମେ ତାହାକୁ ଦେଲ, ଦେଖୁଛ ତ ଗରିବ ବ୍ରାହ୍ମଣ। ହଁ, କିଛି କଥା ନାହିଁ। ଏବେ ପାସ ପାଖକୁ ଟିକେ ଆସ। ଏମାନଙ୍କୁ ପଇସା ପଇସା ଦେଇଦିଅ, ଆଉ ମତେ ଟିକେ ମୋଟାଙ୍କର ଦେଇଦବ। ଆଉ
ତୁମେ ବହୁତ ଚାଲାକି ଅଛ କକେଇ।
ବାପା କଣ କିରେ ଚାଲେଖା କଲି?
ତମେ ମୋଟା ଆକାର ନେବ, ଆମକୁ ଟଙ୍କେ ଟଙ୍କେ ଦବ, ଆମେ କଣ ଲଲିପପ ଖାଇବୁ?
ହଁ, ସେ କଥା ନୁହଁ ଯେ ମୋ ଟିକେ ପିଲା ଛୁଆ ଜଞ୍ଜାଳ।
ବ୍ରାହ୍ମଣୀ, ଅଯୋଧ୍ୟାର ରାଜା ଦଶରଥଙ୍କ ପୁତ୍ର ଅଟେ ମୁହିଁ। ପିତୃ ସତ୍ୟ ପାଳି ବୁଲୁଅଛି ବନେ। ଶ୍ରୀରାମ ବୋଇଲେ ଆମ୍ଭେ ହେଲୁ ବନଗାମୀ, ଧନ ଥିଲେ ଅବଶ୍ୟ ଯେ ସଙ୍ଗେ ଥାନ୍ତୁ।
ବ୍ରାହ୍ମଣେ ଉଚ୍ଚେ ହସିଣ କହନ୍ତି ଏ ସାର, ସତେ କି ଧନ ପୂର୍ବ ଅଯୋଧ୍ୟା ରାଜନ। ତୁମ ରାଣୀ ଠାରେ ଅଛି ଯେତେ ଅଳଙ୍କାର।
ରାମ ବୋଇଲେ ତହିଁରେ ନାହିଁ ଅଧିକାର। ବ୍ରାହ୍ମଣେ, ଭୁଲିଛ କି ହିତାହିତ ଜ୍ଞାନ? ଏତେ ତୁମେ ଲୋଭୀ ପୁଣି କାଙ୍ଗାଳ ବ୍ରାହ୍ମଣ, ଧନ ଲୋଭେ ବିବେକତା ଯାଇଅଛ ଭୁଲି।
କଣ କହିଲା? ଆମେ ଲୋଭୀ ପୁଣି କାଙ୍ଗାଳ? ତମେ କଣ ଦାତା ଷଣ୍ଢ କି?
ଲକ୍ଷ୍ମଣ, ଏମାନଙ୍କୁ ନ ଦେଇ ଉତ୍ତର ଶୀଘ୍ର ଆସରେ ମୋ ପଛେ।
ପଛେ ଗୋଡ଼ାଇ ଡାକନ୍ତି ରହବେ ନିଦାନ। ଟପିଏ ଘେନି ବୁଲୁ ଅଛ ଘର ବା, କେତେ ଦୂର ପରି ଜାନ୍ତେ ପଛେ ଗୋଡ଼ାଇଲେ। ବଳକରେ ସୀତାଙ୍କର ଅଞ୍ଚଳ ଧରି।
ସତୀର ବାଣ ତ ଯାଉ ଧରିଲେ ସେ ବଳେ, କୂଳେ ଜାନକୀ ଶ୍ରୀରାମଙ୍କୁ କୋଳ କଲେ।
ଶ୍ରୀରାମ ବହନ ଲାରିଣ ତରବାରି, ସେ ତାଙ୍କ ଅଞ୍ଚଳକୁ କାଟିଲେ ବେଗକ।
ଆସ ସୀତେ, ଆସ ଲକ୍ଷ୍ମଣ।
ତୁମେ ପଣତ କାଟି ପାର ହେଇଯିବ, ଦକ୍ଷିଣା ନଦେଲେ ବାଟ ଛାଡ଼ିବନି।
ପଥ ଅବରୋଧ ନ କରି ଚାଲିଯାଏ ବ୍ରାହ୍ମଣେ, ହୁଅ ନାହିଁ ପାଦ ଅଗ୍ରସର, ନଚେ।
ତମେ ଆମର କଣ ତାଡ଼ିବ?
ଲକ୍ଷ୍ମଣ, ଏମାନଙ୍କ ସଙ୍ଗେ କଲେ ଆମେ ଦ୍ୱନ୍ଦ୍ୱ ହୋଇବ ଅକୀର୍ତ୍ତି। କ୍ରୋଧ ଶାନ୍ତ କରି ଚାଲରେ ଲକ୍ଷ୍ମଣ।
ଭଲା ପଳାଇଲେ ବୋଲି ବିପ୍ରେ ଡାକ କାହିଁ ଚରାଇଆ ନିଜ ବିଟପି ଦେଶ କଟକରେ ତୁମେ ରହି ନ ପାରି ଘେନି ଅରଣ୍ୟରେ ଆସିବା। ଲଜ୍ଜା ନାହିଁ ତୁମ ମୁଖେ ଶିରେ ଜଟାବା। ବିଭୂତି ମାରିଛ ପୁଣି କଷାବ ସତୀ ନିଶ୍ଚୟ ଚୋରରେ ତୁମେ ଅଟବେ। ରାଜପୁତ୍ର ବୋଲି ନିଜେ ହେଉଛ।
ଶ୍ରୀରାମ ବୋଇଲେ ତୁମେ ବ୍ରାହ୍ମଣ କି ନୁହଁ, ତସ୍କର ବୃତ୍ତି କରି ତୀର୍ଥ ଜଗିଥାଅ। ଆଉ ପିନ୍ଧିଲା ବସନ ଯେଣୁ ଚୋରାଇ ନେଉଛ, ଏଡ଼େ ଅଜ୍ଞାନ କି ତୁମେ ଶାସ୍ତ୍ରର ପଢିବ? ଆଉ ଏହିପରି ଆଜିଠାରୁ ଯେତେ ଅରଜିବ, ଆର ଦିନକୁ ତୁମ୍ଭର କଡ଼ାଏ ନଥିବ। ଆଉ ଯେତେ ଦିନ ଯାଏ ମୁଁ ହିଁ ଦେହ ଧରିଥିବି, ଏ ଗୟା ତୀର୍ଥକୁ ପୁଣି କେବେ ନ ଆସିବି।
ଆରେ ବା, କେଡ଼େ କଥା ଏ ନ କହିଲା ରେ। ଏ ପଣତ ଟିକେ ଦେଇକି ଏତେ ଦାତାପଣ ଦେଖାଉଛି, ପୁଣି ରାଗରେ ଫିଣି ଫିଣି ହଉଛି।
ଏଟା ରାଗରେ ଫେଣି ଫେଣି ହବନି? ସତେ ଗାଡି ଗାଡି ଧନ ଦେଇଦେଲା ତ। ଆରେ ଯା ଯା, ତତେ ଆଜି ମୁଁ କିଛି କନାଇଁ। ସହଜେ ମୋ ଅଣ୍ଟାଟା ଭଲ ନାହିଁ, ନଚେତ୍ ବାଡି ତ ବାଘ ବାଇଶ ରଖନ୍ତି।
ଶୁଣ ଶୁଣ ହେ ବ୍ରାହ୍ମଣେ ମୋର ଅଭିଶାପ। ଆଉ ଶୁଣ ଶୁଣ ହେ ବ୍ରାହ୍ମଣେ ମୋର ଅଭିଶାପ। ଆଉ ଅର୍ଥ ଲୋଭେ ଭୁଲିଗଲ ଯେଣୁ ହିତାହିତ ସଦା ଦରିଦ୍ର ହୁଅ, ଆଉ ଶୂଦ୍ରର ଉଚ୍ଚିଷ୍ଟ ବହୁ ଥାଅରେ। ଆଉ ଲକ୍ଷେ ଅରଜିଲେ ପକ୍ଷେ ନୋହିବ ପ୍ରାପତ। ଆଉ ଲକ୍ଷେ ଅରଜିଲେ ପକ୍ଷେ ନୋହିବ ପ୍ରାପତ।
ଆଉ ଶୂଦ୍ର ଘରେ ସୁପକାରେ କାର୍ଯ୍ୟ ହେବ ରତ, ଏଠୁ ଯେହୁ ମରିବ ଆଉ ଗଧ ହୋଇ ସିଏ ଜନ୍ମ ହେବରେ। ରେ ରେ ବ୍ରାହ୍ମଣେ, ଘେନ ଘେନ ଏହି ଅଭିଶାପ ମୋର। ଆସ ସୀତେ, ଆସ ଲକ୍ଷ୍ମଣ।
ସେମାନେ ତ ପଳେଇଲେ।
ଆମେ ବି ପଳେଇବା।
ହଁ, ଚାଲ ଚାଲ ଚାଲ। ଏ ବାପା, ଏଇ ତ କହିଲ ଯିବା ବୋଲି, କଣ ପଛଆଡୁ ଟାଣି ଆଣୁଛ?
କକେଇ।
ହଁ, କଖେଇବି କିରେ? କାହାକୁ କଖେଇବି?
ନାଇଁ ମୋ କକେଇ, ସେ ଆମକୁ ଅଭିଶାପ ଦେଇ ଚାଲିଗଲେ।
ଆଉ କଣ? ସାପ ଦେଇକି ଚାଲିଗଲେ କିରେ? କୋଉ ସାପ ଦେଲେ କିରେ? ଏ ଧଣ୍ଡ ନା ଢାମଣ?
ଆମ ଲୁଙ୍ଗି ତଳେ ଢାମଣା।
ଏ ଢାମଣ?
ନାଇଁ ମୋ କକେଇ, ସେ ଅଭିଶାପ ଦେଇ ଚାଲିଗଲେ।
ଆଉ ଏ ଅଭିଶାପ ଦେଲେ?
ହଁ।
ଏ ବାପା, ଏ ମତେ କହିଲନି, ମୁଁ ଅଭିଶାପ ଦେଇଥାନ୍ତି। ଏତେ ଲମ୍ବା ଅଭିଶାପଟେ।
ତାଡ଼ିଥାନ୍ତ, ତାଡ଼ିଥାନ୍ତ।
ନା ନା, ତାଡ଼ିଥାନ୍ତି କି, ଅଭିଶାପ ଖଣ୍ଡେ ଦେଇଥାନ୍ତି।
କକେଇ, ସେ କଥା ଛାଡ଼, ଆମ ଭାଗଟା ଦିଅ।
ଛାଡ଼ିଦେଲି ବାପା। ଭାବ? ଏ ତୋର ମୋର କି ଭାବ?
ଭାବ ନୁହେଁ କକେଇ, ଆମ ଭାଗ।
ଆଉ କଣ କିରେ?